ଡ୍ରିଙ୍କ ମଦ।
ମଦ ପିଇକି ଆକ୍ସିଡେଣ୍ଟ? ଆପଣ ମଦ ପିଇକି
ଚେକିଂ କର, ନହେଲେ ମାଉସୀ ପୁରେଇକି ଚେକିଂ କର। ମଦ ନ ପିଇଥିବ ଏଠି ବାହାରିବ। ମଦ।
ଆପଣ ଡ୍ରିଙ୍କ
ଚେକିଂ କର, ମାଉସୀ ପୁରେଇକି ଚେକିଂ କର ମଦ।
ଇଏ ଘଟଣାସ୍ଥଳ ଚିତ୍ର ଆପଣମାନେ ଦେଖୁଛନ୍ତି। ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଯେଉଁଠି ବର୍ତ୍ତମାନ ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଏହାରି ଭିତରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଯାଇଛି, ଯେଉଁଠି ସେ ଯିଏ ଆକ୍ସିଡେଣ୍ଟ କରିଛି, ଏ ଯେଉଁ ଲୋକ ଜଣକ ବିନା ଡ୍ରେସ୍ରେ ଅଛନ୍ତି, ସିଏ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଯାଇଛି, କାରଣ ତାଙ୍କ ଉପରେ ବର୍ତ୍ତମାନ ସବୁ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି।
ସାର୍ କହିବେ, ସାର୍ କହିବେ।
ଯେଉଁଠି ବର୍ତ୍ତମାନ ସିଧାସଳଖ ଭାବେ ସାର୍ ଆସିଛନ୍ତି, ଯେଉଁ ଯିଏ ବର୍ତ୍ତମାନ ଆକ୍ସିଡେଣ୍ଟ କରିଛନ୍ତି, କ'ଣ କେମିତି ତାଙ୍କର ଆକ୍ସିଡେଣ୍ଟ କଲେ, କାହିଁକି ଆକ୍ସିଡେଣ୍ଟ କଲେ, କ'ଣ କାରଣ ରହିଛି, କେଉଁଭଳି ଭାବରେ ଯେତେବେଳେ ଆମେ ଦେଖିଛେ ଗୋଟିଏ ଗାଡ଼ି କାର୍ ଆସି ବର୍ତ୍ତମାନ ପ୍ରଥମେ ଗୋଟେ ଟାଟା ମ୍ୟାଜିକକୁ ମାଡ଼ କଲା, ଟାଟା ମ୍ୟାଜିକ୍ ତାପରେ ଯାଇ ଅଟୋକୁ ମାଡ଼ କଲା, ତାପରେ ସେ ଯାଇକି ମଧ୍ୟ ଡାଲା ଅଟୋ ଗୋଟେ ମାଡ଼ କଲା। ନିହାତି ଭାବରେ ବର୍ତ୍ତମାନ ଏଠି ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି, ଇଏ ବର୍ତ୍ତମାନ ସଙ୍ଗୀନ ସ୍ଥିତି ଆମେ କହିପାରିବା। ସେ ଭାବେ ସେଇ ଲୋକଠୁ ପ୍ରତିକ୍ରିୟା ନେବା। ଭାଇ, ଆକ୍ଚୁଆଲି କାହିଁକି ଆପଣ ଆକ୍ସିଡେଣ୍ଟ କଲେ, ମାନେ କ'ଣ
ଡ୍ରିଙ୍କ ମଦ।
ମଦ ପିଇକି ଆକ୍ସିଡେଣ୍ଟ? ଆପଣ ମଦ ପିଇକି
ଚେକିଂ କର, ନହେଲେ ମାଉସୀ ପୁରେଇକି ଚେକିଂ କର। ମଦ ନ ପିଇଥିବ ଏଠି ବାହାରିବ ମଦ।
ଆକ୍ଚୁଆଲି ଆକ୍ସିଡେଣ୍ଟ ମାନେ ଆପଣ ଏଇ ଯେଉଁ ଆଣିକି ସିରିଜ ବାଡ଼େଇଲେ କ'ଣ ପାଇଁ?
ମଦ ପିଇକି ଚେକିଂ କର, ମାଉସୀ ପୁରେଇକି ଚେକିଂ କର ମଦ।
ଆପଣ ଡ୍ରିଙ୍କ ଏଇଭଳି ଭାବେ ଆକ୍ସିଡେଣ୍ଟ ଆସି ସନ୍ଧ୍ୟା ସମୟରେ ଯେତେବେଳେ ରାଜ୍ୟରେ ରାସ୍ତାରେ ଗହଳିପୂର୍ଣ୍ଣ ରହୁଛି, କେମିତି
କିଛି
ମିଳୁନାହିଁ। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଇଏ ଚିତ୍ର ବର୍ତ୍ତମାନ ଯେଉଁଠି ବର୍ତ୍ତମାନ ପୋଲିସ ମଧ୍ୟ ଆସି ସ୍ଥିତି ମଧ୍ୟ ନିୟନ୍ତ୍ରଣ କରୁଛି, କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କୌଣସି ଭାବରେ ହେଇପାରିନାହିଁ। ଏବଂ ଏହାଠୁ ବଡ଼ କଥା ବର୍ତ୍ତମାନ ହେଉଛି, ଯେଉଁଠି ରାଜଧାନୀର ହାର୍ଟ ଅଫ୍ the city ଉପରେ ଯେତେବେଳେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲିସ ଭାଇ କ'ଣ ହେଇଛି?
ଏଇ ଭାଇ ବାଡ଼େଇଛନ୍ତି। ଆମେ ସେ ଲୋକ ଯିବାକୁ ନେଇକି ଯିପାରିବେ ବୋଲି କହୁଥିଲେ, ଆମ ଅଟକେଇବାରୁ ଏଇ ଭାଇ ଆମକୁ ବାଡ଼େଇଛନ୍ତି। ହେଲା, ଆମ ଛଡ଼େଇବାରୁ ଏଇ ଭାଇ ଆମକୁ ବାଡ଼େଇକି ବାହାର କରିଛନ୍ତି। ତାଙ୍କର କେମିତି ଫାଇଦା ହବ ସେ ସେଇଟା ଦେଖୁଛନ୍ତି। ହେଲା।
ଦେଖନ୍ତୁ, ଯେଉଁଠି ସ୍ଥିତି ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ସିଧାସଳଖ ଭାବେ ନେଇଯାଉଛନ୍ତି ଏବଂ ପୋଲିସ ଏବଂ ସାଧାରଣ ଲୋକ ଯେଉଁ ରହିଛି, ପୋଲିସ ଏବଂ ସାଧାରଣ ଲୋକ ସିଧାସଳଖ ଭାବରେ ବର୍ତ୍ତମାନ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଠି ଆମେ ଆପଣଙ୍କୁ ନିରନ୍ତର ଭାବେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ହାତାହାତି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଯାଇଛି ଧୀରେ ଧୀରେ ଆମେ କହିବା। ତେବେ ସିଧାସଳଖ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ଲୋକ, ଯେଉଁ ଲୋକ ସାଧାରଣ ଲୋକ ରହିଛନ୍ତି ଏବଂ ପୋଲିସ ରହିଛନ୍ତି, ସେ ଯେଉଁ ଅଭିଯୁକ୍ତ ରହିଛି, ଯାହାକୁ ବର୍ତ୍ତମାନ ଯିଏ ଆଣିକି ଗାଡ଼ି ବାଡ଼େଇଛି, ସିଧାସଳଖ ଭାବରେ ସେ ଗାଡ଼ି ବାଡ଼େଇବା ପରେ ତାକୁ ବର୍ତ୍ତମାନ ସାଧାରଣ ଲୋକ ପୋଲିସ ହାତକୁ ଜିମା ଦେଇନାହାନ୍ତି ମଧ୍ୟ ଆମେ କହିପାରିବା। ଇଏ ଗୋଟେ ଚିତ୍ର ବର୍ତ୍ତମାନ ଯେତେବେଳେ ରାଜଧାନୀରେ ଟ୍ରାଫିକ୍ କଣ୍ଡିସନ ସଙ୍ଗୀନ ରହିଛି, ତା ଭିତରେ ଏଇଭଳି ଭାବେ ଘଟଣା ଘଟିବା ନିହାତି ଭାବରେ ରାଜଧାନୀର ଚିତ୍ରକୁ ମଳିନ କରିଛି। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ଆମେ ନିରନ୍ତର ଭାବେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠି ବର୍ତ୍ତମାନ ସ୍ଥିତି ସଙ୍ଗୀନ ଉଠିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।